ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାନେ କାଲକାଟାର ଆମର ସେକେଣ୍ଡ ଡେ। ତ ଦେଖିପାରୁଥିବେ, ଆଜି ପୁଣି ମଧ୍ୟ ଆମେ ମର୍ଣ୍ଣିଂରୁ ବାହାରିଥିଲୁ କାଲକାଟାରେ କିଛି ଅଲଗା ଜାଗା କଭର୍ କରିବାକୁ। ଆପଣମାନେ ଦେଖନ୍ତୁ ଆଗକୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ଆମେ ପୁଣି ଥରେ ମେଟ୍ରୋ ନେଇ ଯାଇଥିଲୁ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍। ସେଠୁ ଆମେ ବାଇ ଲଞ୍ଚ ଆମକୁ ଯିବାର ଥିଲା ବେଲୁର ମଠ। ତ ଆମେ କିଛି ଏମିତି ଫ୍ରୁଟ୍ସ ବଗେରା ସେଠି ବହୁତ ଭଲ ମସଲା ଫସଲା ଦେଇକି ସବୁ କରନ୍ତି, ତ ଆମେ ତାକୁ କିଛି ନେଇକି ଯାଇଥିଲୁ ହେରି। ତ ସେଠୁ ଆମେ ଲଞ୍ଚରେ ଗଲୁ ବେଲୁର ମଠ। ଲଞ୍ଚରେ ଯିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ପୁରା ବହୁତ ସାରା ଲାଇନ୍ ଲାଗୁଛନ୍ତି ଲଞ୍ଚରେ ଏବଂ ଲଞ୍ଚ ବି ମଧ୍ୟ ବହୁତ ବଡ଼ ଲଞ୍ଚ। ତ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆମେ କେମିତି ଯାଇଥିଲୁ ବେଲୁର ମଠ। ଏଠି ଆମେ ପ୍ରଥମେ ଟିକେଟ୍ କଲୁ। ଟିକେଟ୍ କରିକି ଆମକୁ ଲାଇନ୍ରେ ଯିବାକୁ ପଡ଼ିଲା। ଦେଖିପାରୁଥିବେ ଆପଣମାନେ କେତେ ସାରା ଭିଡ଼ ହେଇଛନ୍ତି। ତ ଏଠି ଦେଖନ୍ତୁ, ମାଆଙ୍କର, ଦକ୍ଷିଣକାଳୀ ମାଆଙ୍କର ବହୁତ ସୁନ୍ଦର କେତେ ପ୍ରତିମୂର୍ତ୍ତି ଅଛନ୍ତି। ଆମେ ଦେଖନ୍ତୁ, ଏବେ ନଦୀ ଉପରେ ଏମିତି କିଛି ବ୍ରିଜ୍ ବଗେରା ଅଛି। ବ୍ରିଜ୍ରେ ବି ବହୁତ ଲୋକ ଥିଲେ। ଏଠୁ ଆମକୁ କିଛି ବାଟ ଚାଲିକି ଯିବା ପରେ ଆମ ଲଞ୍ଚ ଆସିଥିଲା। ଲଞ୍ଚ ବହୁତ ବଡ଼ ଲଞ୍ଚ ଥିଲା। ଅଲମୋଷ୍ଟ 400 ଲୋକ, 500 ଲୋକ ପାଖାପାଖି ଗୋଟିଏ ଲଞ୍ଚରେ ରହିଯାଉଥିଲେ। ତ ବହୁତ ସାରା ଲୋକ ଯେହେତୁ ଥିଲେ ସେପଟକୁ ଯିବାକୁ, ଲଞ୍ଚ ୱାନ୍ ବାଇ ୱାନ୍ ହେଇକି ସମସ୍ତଙ୍କୁ ପୁରା ଏକା ସାଙ୍ଗରେ ସେପଟକୁ ନଦୀ ପାର କରିକି ସେପଟକୁ ବେଲୁର ମଠ ଥିଲା। ତ ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଲୋକ ଲଞ୍ଚରେ ଯାଉଥିଲେ। ତ ଆମେ ବି ଯାଇଥିଲୁ। ବହୁତ ସୁନ୍ଦର ଭ୍ୟୁ ଥିଲା। ଆପଣମାନେ ଦେଖନ୍ତୁ କେତେ ସାରା ଲୋକ ଲଞ୍ଚରେ ଆସୁଛନ୍ତି। ସେମାନେ ଲଞ୍ଚରେ ଆସିକି ଏପଟ ପାର ହେଇକି ଓହ୍ଲେଇବେ, ପୁଣି ସେଇ ଲଞ୍ଚରେ କିଛି ଲୋକ ବସିକି ପୁଣି ଯିବେ ବେଲୁର ମଠକୁ। ଆମେ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲରୁ ସେଇ ଘାଟରୁ ଆମେ ବେଲୁର ମଠ ପର୍ଯ୍ୟନ୍ତ ଲଞ୍ଚରେ ଯିବାକୁ ଆମକୁ ପ୍ରାୟ ହାଫ୍ ଆନ୍ ଆୱାର ଲାଗିଲା। ତ ଦେଖିପାରୁଥିବେ ବହୁତ ପାଣି ଥିଲା, ଡର ବି ଲାଗୁଥିଲା, କିନ୍ତୁ ଏନ୍ଜୟ ବି ବହୁତ କରୁଥିଲୁ। ଏତେ ଭିଡ଼ରେ ବି ବହୁତ ସୁନ୍ଦର ଲାଗୁଥିଲା ଜାଗା। ଯେହେତୁ ନଦୀ ପାର ହେଇକି ଗଲେ ତାର କିଛି ମଜା ଅଲଗା। ଆପଣମାନେ ଯେବେ ଯିବେ, ଆଇଦର ନଦୀ ପାର ହେଇକି ଯାଇପାରିବେ କିମ୍ବା ସେପଟକୁ ମଧ୍ୟ ଟ୍ରେନ୍ ଲାଇନ୍ ଅଛି, ଅଲଗା ଜାଗା ବି ଅଛି, ଆପଣ ରୋଡ଼ରେ ମଧ୍ୟ ଯାଇପାରିବେ।
ଏବେ ଆମେ ଫାଇନାଲି ବେଲୁର ମଠକୁ ଲଞ୍ଚରେ ପଳେଇ ଆସିଲୁ। ଲଞ୍ଚରେ ଆସିକି ଆମେ ଏବେ ବେଲୁର ମଠକୁ ଦେଖିବା ଦର୍ଶନ କେମିତି କ'ଣ ହେଉଛି ଆପଣମାନେ। ମଜା ଲାଗିବ ଡଙ୍ଗା ପରିଟା।
ଡଙ୍ଗା ବାଟା ମଜା ଲାଗିବ ଆଉ।
ଏବେ ଆମେ ବେଲୁର ମଠ ପର୍ଯ୍ୟନ୍ତ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଯାହାକି କୁହନ୍ତି ବିବେକାନନ୍ଦଙ୍କ କିଛି ସ୍ମାରକୀ ଏଠାରେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ବହୁତ ଭଲ ଲାଗିଲା ଜାଗାଟା। ଆମେ ସେଠି ଟିକେଟ୍ କରିକି ଆମେ କିଛି ପ୍ରସାଦ ମଧ୍ୟ ପାଇଥିଲୁ। ସେଠି ବହୁତ ଲୋକ ଯେହେତୁ ଥିଲେ, ପ୍ରସାଦ ପାଇବାକୁ ମଧ୍ୟ ସେମିତି ଲାଇନରେ ଯିବାକୁ ପଡ଼ିଥିଲା। ବେଲୁର ମଠ ବୁଲି ସାରି ଆମେ ଯାଇଥିଲୁ ତାଙ୍କ ପ୍ରସାଦ ସେବନ କେନ୍ଦ୍ର, ଯେଉଁଠିକିନା ସେଇ ବେଲୁର ମଠ ପାଖରେ ହିଁ ଆପଣ ଯାଇପାରିବେ। ଆପଣଙ୍କୁ ଆଗୁଆ ଟିକେଟ୍ କରିବାକୁ ପଡ଼ିବ ଆଉ ବହୁତ ଜଲ୍ଦି ସେଠି ପ୍ରସାଦ ସେବନ ବି ବନ୍ଦ ହେଇଯାଏ। ଅଲମୋଷ୍ଟ ଆପଣ 12ଟା ପରେ ଗୋଟେ ଭିତରେ ଗଲେ ପ୍ରସାଦ ପାଇପାରିବେ, ତାପରେ ମେ ବି ପାଇ ନ ପାରନ୍ତି। ତ ଆମକୁ ପ୍ରସାଦ ପାଇ ଆସିଲା ବେଳକୁ ଅଲମୋଷ୍ଟ 2ଟା ହେଇଯାଇଥିଲା, ବଟ୍ ଲୋକ ତଥାପି ବି ବହୁତ ଭିଡ଼ ଥିଲେ। ଦେଖନ୍ତୁ ଏଠି କେତେ ବଡ଼ ପ୍ରସାଦ ସେବନ କେନ୍ଦ୍ର ଅଛି। ବହୁତ ଲୋକ ସେଠି ପ୍ରସାଦ ପାଆନ୍ତି, ବହୁତ ଶାନ୍ତି ବି ଲାଗୁଥିଲା ସେଠି। ସମସ୍ତେ ଶାନ୍ତିରେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରି ଆମେ ପୁଣି ବେଲୁର ମଠରୁ ଆମେ ଲଞ୍ଚ ସାହାଯ୍ୟରେ ଆସିଲୁ ଏସ୍ପ୍ଲାନେଡ଼। ଏସ୍ପ୍ଲାନେଡ଼ ମାନେ ସେଠିକାର ଗୋଟେ ଲୋକାଲ୍ ଏରିଆ। ଏସ୍ପ୍ଲାନେଡ଼ର ଟିକେ ବାହାରକୁ ଗଲେ ଆମେ ପାର୍କ ଷ୍ଟ୍ରିଟ୍କୁ ଯାଇଥିଲୁ। ସେଠି ଲୋକାଲିଟି ମାନେ କାଲକାଟାର ବହୁତ ଜିନିଷ ସେଠି ବିକ୍ରି ହୁଏ, ବହୁତ ମାନେ ବହୁତ ଭଲ ପ୍ରାଇସ୍ରେ ବିକ୍ରି ହୁଏ। ଆପଣ ଚାହିଁଲେ ଏଠୁ ସପିଂ ବଗେରା କରିପାରିବେ। ତ ଆମେ ସେଠି କିଛି ସମୟ ବୁଲିଥିଲୁ, କିଛି ସପିଂ କରିଥିଲୁ। ତ ସେଠୁ ଆମେ ସାରି ପୁଣି ଆମର ଟ୍ରେନ୍ ଥିଲା ରାତି 9ଟାରେ, ତ ଆମେ ପୁଣି ଯାଇଥାନ୍ତୁ ହାୱଡ଼ା ଜଙ୍କସନ୍କୁ। ସେଠୁ ଆମେ ଟ୍ରେନ୍ ଧରିବୁ। ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍ରେ ଆମେ କେମିତି ଯାଉଛୁ ଆଉ କ'ଣ କରୁଛୁ। ସମସ୍ତେ କାଲକାଟାର ଗୁପଚୁପ୍ ଏନ୍ଜୟ କରିଥିଲୁ। ଏନ୍ଜୟ କରି ଆମେ ପୁରା କିଛି ସପିଂ ବଗେରା କଲୁ।
ଫାଇନାଲି ଏବେ ଆମେ ଷ୍ଟେସନକୁ ମାନେ ହାୱଡ଼ା ଷ୍ଟେସନକୁ ପହଞ୍ଚିଗଲୁଣୁ। ଆପଣମାନେ ତ ମୋ ଭଏସରୁ ଜାଣିପାରୁଥିବେ କେତେ ମାନେ ଥଣ୍ଡା ଏଠି ତ ସହଜେ ସେମିତିରେ ବି ଥଣ୍ଡା ପଡ଼ୁଛି, ବଟ୍ ବହୁତ 2 ଦିନ ବୁଲିକି ମାନେ ବହୁତ ହେକ୍ଟିକ୍ ଥିଲା। ତ ଏବେ ଆମେ ଦେଖିପାରୁଥିବେ ଷ୍ଟେସନରେ ସମସ୍ତେ ଯାଉଛୁ। ଏପଟେ ଝିଅ, ନାନା, ସେପଟେ ଆଗରେ ଭାଇ ଆଉ ସେ ଯାଉଛନ୍ତି ଲଗେଜ ବଗେରା ନେଇକି। ଏବେ ଟ୍ରେନ୍ ଆମର ଯେମିତି ଥିଲା ଆସିଲା ବେଳକୁ 10:30ରେ, ଏବେ ଠିକ୍ ସେମିତି ଅଛି। ତ ମୁଁ ଯେତିକି ପାରିଛି ଆପଣଙ୍କ ପାଇଁ ବ୍ଲଗ୍ ବନେଇ ଦେଇଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏବେ ତ ଆମେ ଯିବୁ, ସକାଳ 7:30ରେ ଆମେ ପହଞ୍ଚିବୁ। ତ ଏତିକି ମେ ବି କୋଲକାତା ବ୍ଲଗ୍ ଆପଣମାନଙ୍କ ପାଇଁ ଥିଲା। ବ୍ଲଗ୍କୁ ଏଣ୍ଡ କରୁଛି ଏଇଠି। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much. ରହିଲି, ଜୟ ଜଗନ୍ନାଥ।